କେନ୍ଦ୍ରାପଡ଼ା ସହର ଅନ୍ତର୍ଗତ ଚକଡ଼ା ବାରଙ୍ଗଠାରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଓ ନେହେରୁ ଯୁବ କେନ୍ଦ୍ର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଥମେ ବାରଙ୍ଗ ମଶାଣି ପଡ଼ିଆରେ ସାମୂହିକ ବୃକ୍ଷରୋପଣ କରାଯାଇଥିଲା। ନେହେରୁ ସେବା କେନ୍ଦ୍ରର ଯୁବ ଅଧିକାରୀ ଗୋଲି ତିରୁପତି ରେଡ୍ଡି ସହ ଟ୍ରଷ୍ଟର ସଦସ୍ୟମାନେ ଅବସରପ୍ରାପ୍ତ ସୈନିକ, ସ୍ଥାନୀୟ କୃଷକମାନଙ୍କ ସହିତ ମିଶି ବିଭିନ୍ନ ପ୍ରକାରର ପରିବେଶ ଉପଯୋଗ ଫଳ, ପୁଷ୍ପଚାରା, ଔଷଧୀୟ ବୃକ୍ଷ ରୋପଣ କରିଥିଲେ। ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶ୍ରୀ ରେଡ୍ଡୀଙ୍କ ସହ ଅବସରପ୍ରାପ୍ତ ସୈନିକ ସୁବେଦାର ମେସେଜ ବ୍ରଜକିଶୋର ସାହୁ, ସୁବେଦାର ମେସେଜ ଭାରତଚନ୍ଦ୍ର ଜେନା, ସୁବେଦାର ନିରଞ୍ଜନ ଦାସ, ହାବିଲଦାର ସନ୍ତୋଷ କୁମାର ବେହେରାଙ୍କୁ ଟ୍ରଷ୍ଟ ପକ୍ଷରୁ ସଦସ୍ୟମାନେ ପୁଷ୍ପଗୁଚ୍ଛ, ଉତ୍ତରୀୟ, ବୃକ୍ଷଚାରା ପ୍ରଦାନ କରି ସମ୍ମାନିତ କରିଥିଲେ। ଏହି ଅବସରରେ ଏହି ସ୍ଥାନରୁ ସଂଗୃହୀତ ପବିତ୍ର ମାଟିକୁ ଅମୃତ କଳସରେ ଭରାଯାଇଥିଲା। ଏହି ପବିତ୍ର ମାଟି ପୂର୍ଣ୍ଣ ଅମୃତ କଳସକୁ ଟ୍ରଷ୍ଟର ସଭାପତି ଦମନ ମହାନ୍ତି ନେହେରୁକୁ ଯୁବ କେନ୍ଦ୍ରର ଜିଲ୍ଲା ଯୁବ ଅଧିକାରୀ ଶ୍ରୀ ରେଡ୍ଡୀଙ୍କୁ ଦେଶ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। 2047 ମସିହା ସୁଦ୍ଧା ଆମ ଦେଶକୁ ବିକଶିତ ଦେଶ କରିବାର ସ୍ୱପ୍ନକୁ ସାକାର କରିବା ପାଇଁ ସାମୂହିକ ଶପଥପାଠ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଟ୍ରଷ୍ଟର ସଭାପତି ଶ୍ରୀ ଦମନ କୁମାର ମହାନ୍ତିଙ୍କ ସମେତ ସଦସ୍ୟ ଶ୍ରୀ କେଦାର ସ୍ୱାଇଁ, ରଶ୍ମିରଞ୍ଜନ ବାରିକ, ସୂର୍ଯ୍ୟକାନ୍ତ ପରିଡ଼ା, ତପନ କୁମାର ନାଥ, ବରଦାକାନ୍ତ ବରାଳ, ଭାରତ ଜେନା, ସରୋଜ ମହାନ୍ତି, ମୁରଲୀଧର ପ୍ରଧାନ, ମନୋଜ ରାଉତ, ବିନୋଦ କୁମାର ପଣ୍ଡା, ବିକାଶ ସ୍ୱାଇଁ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।